ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟେନ୍ସର ପାର୍ଟ 7 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଜି ପେର୍ସନ୍ ତ ମୁଁ କହିନି, ହେଲା। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଇଟା କମ୍ପ୍ଲିଟ୍ ହେଇଛି ଏବଂ ଆଜି ଯେଉଁଟା ଆରମ୍ଭ ହେବ, ସେଇଟା ହେଉଛି ପେର୍ସନ୍ର, ଥାର୍ଡ଼ ପେର୍ସନ୍ର ଆରମ୍ଭ ହେବ, ହେଲା। ଚାଲନ୍ତୁ କ'ଣ ଦେଖିବା, ହେଲା। ଦେଖନ୍ତୁ, ସେ ମାନେ କ'ଣ? ଦେଖନ୍ତୁ, ସେ ପୁରୁଷ ହେଇପାରେ, ସ୍ତ୍ରୀ ହେଇପାରେ, ହେଲା। ତେଣୁକରି ପୁରୁଷ ବା ସ୍ତ୍ରୀ ହେଇପାରେ, ହେଲା। ଦେଖନ୍ତୁ, ଏଠି ସେ ସ୍ତ୍ରୀକୁ ବୁଝେଇଛି, ଏଠି ସେ ଆସେ, ତା ମାନେ କ'ଣ କରିବେ? ଦେଖନ୍ତୁ, ହି କିମ୍ବା ସି ଆସିବା କ'ଣ ହେଲା? ଆପଣ ଯେତେବେଳେ ମୁଁ ଆସେ, ହେଲା, I କମ୍ କିମ୍ବା ମୁଁ ଯାଏ, I ଗୋ, ଆମେମାନେ ଆସୁ, we କମ୍, ଏମିତି ଯେଉଁ ଲେଖୁଥିଲେ, ହେଲା, ମୁଁ ଖେଳେ, I play, ମୁଁ ଖାଏ, I eat, ଇ ଯେ କରୁଥିଲେ, ଏ ତୃତୀୟ ପୁରୁଷରେ କ'ଣ ହେଉଛି ଟିକେ ଦେଖନ୍ତୁ, ହେଲା। ହି କିମ୍ବା ସି, ହେଲା, ଆସିବା କମ୍, କମ୍ ହେବ, ବାସ୍ ଏଇ ଗୋଟେ ଲଗେଇବେ, କିଛି ନାହିଁ। ଦେଖନ୍ତୁ, ହେଲା, ହି କିମ୍ବା ସି କମ୍ସ, ହେଲା, ବୁଝିପାରିଲେ? ସେ ସ୍ତ୍ରୀ, ଦେଖନ୍ତୁ, ପାର୍ଟିକୁଲାର ଗୋଟେ ଆଖୁ ବୁଝଉଛି, ଏଠି ଲେଖିଦେବେ କ'ଣ ହେବ, ବାସ୍, ହେଲା ଏତିକି। ରାମ ଆସେ, ରାମକୁ ରାମ ଲେଖିଦେବେ, ହେଲା। ଆସିବା କ'ଣ ହେବ ପିଲେ? କମ୍ସ, ହେଲା। ବୁଝିପାରିଲେ ଏସ୍ କାହିଁକି ହେଉଛି? ହେଲା, ତୃତୀୟ ପୁରୁଷ, ହେଲା, ଏକ ବଚନରେ ଏସ୍ କିମ୍ବା ଇଏସ୍ ଲାଗିବ, ମୁଁ ସେଟା ଅଲରେଡ଼ି ବତେଇ ସାରିଛି, ହେଲା। ନକୁଳ ଆସେ, ସେମ୍ ନକୁଳକୁ ନକୁଳ ଲେଖିଦେବେ, ହେଲା। ଆସିବା କ'ଣ? କମ୍ସ, ହେଲା। ନନ୍ଦିନୀ ଆସେ, ନନ୍ଦିନୀକି ନନ୍ଦିନୀ ଲେଖିଦିଅନ୍ତୁ, ହେଲା। ନନ୍ଦିନୀ କ'ଣ ପିଲେ? କମ୍ସ, ଓକେ। ଏହା, ଇଟ୍ କମ୍ସ, ହେଲା। ଛେଳି ଆସେ ଯଦି ଛେଳି, ହେଲା, ଏସବୁ ଗାଈ ଗୋରୁ ଛେଳି ଯେଉଁଟା କମ୍ସ। ବୁଝିପାରିଲେ ପିଲେ? କିଛି ନୁହଁ, ଦେଖନ୍ତୁ, ହେଲା, ନନ୍ଦିନୀ କମ୍ସ, ଇଟ୍ କମ୍ସ, ଏହା ଗୋଟେ ବସ୍ତୁ କିମ୍ବା ଗୋଟେ କାହାକୁ ବୁଝେଇବ, ଓକେ, ହେଲା। ଛେଳି ଆସେ, ଛେଳି କମ୍ସ, ହେଲା। ରାମ ଆସେ, ରାମ କମ୍ସ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ଟିକେ ଦେଖିବା। ଦେଖନ୍ତୁ, ଆଉ କିଛି ରହିଲା, ସେ ଯାଏ, ହେଲା, ସେତେବେଳେ କମ୍ସ ଆସିଲା, ହେଲା। ଯାଏ କ'ଣ ହବ? ଲେଖିବେ ହି ନହେଲେ ସି। ଯିବା କ'ଣ ପିଲେ? ଗୋ, ହେଲା। କିନ୍ତୁ ଏଇଟା ଯେହେତୁ ତୃତୀୟ ପୁରୁଷ, ତେଣୁକରି ଏଠି କ'ଣ ଲାଗିବ? ଦେଖ, ମୁଁ କହିଥିଲି ଯଦି ଶୂନ୍ୟ ଅଛି ଇଏସ୍ ଲାଗିବ, ହେଲା। ହି କିମ୍ବା ସି ଗୋଜ୍ ହେବ, ବୁଝିପାରିଲେ? ଓକେ, ଚାଲନ୍ତୁ, ସେ ସ୍ତ୍ରୀ ଯାଏ, ଏବେ ଦେଖନ୍ତୁ, ସି ଗୋଜ୍, ବାସ୍। ରାମ ଯାଏ, ରାମ ଲେଖନ୍ତୁ, ହେଲା, ଗୋଜ୍। ବୁଝିପାରିଲେ ପିଲେ? ହେଲା, ଭୁଲିବେନି ଜମା। ନକୁଳ ଯାଏ, ନକୁଳ, ନକୁଳ ଲେଖନ୍ତୁ, ହେଲା, ଗୋଜ୍, ହେଲା। ନନ୍ଦିନୀ ଯାଏ, ନନ୍ଦିନୀ କ'ଣ ହବ ପିଲେ? ଗୋଜ୍ ହବ ପିଲେ, ହେଲା। ଏହା ଯାଏ, ଇଟ୍ କ'ଣ ହବ? ଗୋଜ୍। ଛେଳି ଯଦି ଗୋଟ୍, ବାସ୍, ବୁଝିପାରିଲେ? ହି ସି ଗୋଜ୍, ହେଲା। ଏଟା କ'ଣ କରିଛି? ସ୍ତ୍ରୀ ଅଛି, ହେଲା। She goes, Ram goes, Nakul goes, Nandini goes, it goes, ହେଲା, ଗୋଟ୍ ଗୋଜ୍। ବୁଝିପାରିଲେ ପିଲେ? ଓକେ, ଚାଲନ୍ତୁ ଏମିତି ଆଉ କିଛି ଦେଖିବା। ଦେଖନ୍ତୁ, ସେ ପିଏ, ଓକେ, ହି ସି ପିଇବାଟା କ'ଣ ପିଲେ? ଡ୍ରିଙ୍କ ହେଲା, ଡ୍ରିଙ୍କସ୍ ହବ। ହେଲା, ବୁଝିପାରିଲେ? She drinks. Okay. Ram ପିଏ, ରାମକୁ ରାମ ଲେଖିବେ, ହେଲା, ଡ୍ରିଙ୍କସ୍ ହେଲା। Ram drinks, he drinks, she drinks, Nakul drinks. Okay. Nandini ପିଏ, ନନ୍ଦିନୀ କ'ଣ ପିଲେ? ଡ୍ରିଙ୍କସ୍। ଓକେ। ଏହା ପିଏ, ଡ୍ରିଙ୍କସ୍ ହେଲା। ଛେଳି ପିଏ, ଗୋଟ୍ ଡ୍ରିଙ୍କସ୍ ହେଲା। ବୁଝିପାରିଲେ? ଏମିତି ସବୁ ବନାଯାଏ। କିଛି ନୁହଁ, ଏସ୍ ଲଗେଇବେ, ES ଲଗେଇବେ। ଓକେ। ଦେଖନ୍ତୁ, ସେ ଖାଏ, ସେ ସ୍ତ୍ରୀ ଖାଏ, ରାମ ଖାଏ, ନକୁଳ ଖାଏ, ନନ୍ଦିନୀ ଖାଏ, ଏହା ଖାଏ, ଛେଳି ଖାଏ, ହେଲା। ହି, ସି କ'ଣ ପିଲେ? Eats. Okay. She eats ହେଲା। ରାମ it's ହେଲା। ନକୁଳ it's, Nandini it's ହେଲା। Goat eats, he, she eats, she eats, Ram eats, Nakul eats, Nandini eats, it eats. Okay. Goat eats, ଛେଳି ଖାଏ। ବୁଝିପାରିଲେ? କିଛି ନୁହଁ ପିଲେ, ଦେଖନ୍ତୁ କ'ଣ ଡିଫିକଲ୍ଟ ଲାଗୁଛି କି ନା? ଏମିତି ସବୁ ବନାଯାଏ। ଯେତେବେଳେ ଆମେ ଗୋଟେ ଛେଳି ବିଷୟରେ ଆମେ ଗୋଟେ ଏସେ ଲେଖୁଛେ, ହେଲା, କ'ଣ କରୁଛେ ନା ମୋର ଗୋଟେ ଛେଳି ଅଛି, ଆମେ ଜାଣିଛେ I have a goat. Okay. ତାହାର କ'ଣ କ'ଣ ଅଛି, ତାହାର କଲର୍ କ'ଣ ହେଲା, ତାର ଛେଳିର ନାଁ ବି ଅଛି। ମନେକର ଛେଳିର କିଏ ଗୋଟେ ନାଁ ଅଛି, ତା ନାଁ ଧରିକି ଆମେ ଏସେ ଲେଖିଲା ବେଳେ ମନେକର ଆମେ କହୁ ଛେଳିର ଚାରିଟା ଗୋଡ଼ ଅଛି, ହେଲା, ଗୋଟ ହେଜ୍ ଲାଗିବ, have ଲାଗିବ ନାହିଁ। ହେଜ୍ ଫୋର୍ ଲେଗ୍ସ ଆମେ ଜାଣିଛେ, ହେଲା। ଦୁଇଟା ଶିଙ୍ଗ ଯଦି ଅଛି, ହେଲା, ଗୋଟ୍ ଯଦି ଦୁଇଟା ଶିଙ୍ଗ ଅଛି ତାହେଲେ ଦୁଇଟା ଶିଙ୍ଗ ଲେଖିବେ, ହେଲା। Goat has two horns ଅଛି, ଲାଞ୍ଜ ଅଛି, ହେଲା। Goat has one tail. ବୁଝିପାରିଲେ? ତାର ଯେତିକି ଅଛି, ଆମେ ଯଦି ଗୋଟେ ଏସେ ଲେଖିବା, ଏମିତି ଇଏ କରାଯାଏ। ସେଇ ହିସାବରେ ଯଦି ଦେଖିବା, ହେଲା, ଛେଳି ମନେକର ଘାସ ଖାଏ, ହେଲା, କିମ୍ବା ପତ୍ର ଖାଏ, ଯାହା କିଛି ଲେଖୁଛେ, ହେଲା। ଗୋଟ୍ କ'ଣ it's କ'ଣ ଖାଉଛି? ପତ୍ର ଗୁଡ଼ା ଖାଉଛି, ଲିଭ୍ସ, ହେଲା, ବୁଝିପାରିଲେ? ବା ଯଦି ଘାସ ଖାଉଛି, ଗ୍ରାସ୍ ଆପଣ କହିବେ, ହେଲା। ଏମିତି ଲେଖିଲା ବେଳେ ଆକୁ ଟିକେ ଧ୍ୟାନ ଦେବେ, ହେଲା। ରାମ ମନେକର କଦଳୀ ଖାଉଛି, ହେଲା, ତାକୁ କ'ଣ ଲେଖିବେ? It's ଲେଖିବେ। ଖାଉ ଯେତେବେଳେ ଇଏ କରୁଛି, ହେଲା। ତେଣୁକରି ଆମେ ଏଇ ଯେଉଁ ତୃତୀୟ ପୁରୁଷର ଥାର୍ଡ଼ ପର୍ସନକୁ ଟିକେ ଧ୍ୟାନ ଦେବାର ଅଛି, ଯଦ୍ୱାରା ଆମେ ଯେତେବେଳେ ମୁଁ ଖାଏ, I eat କହିଦେଉଛି ସିମ୍ପଲରେ, ହେଲା। ଯେତେବେଳେ ରାମ ଖାଏ, ରାମ ଇଟ୍ କହିଲେ ସେଇଟା ରଙ୍ଗ ହେଇଯିବ, ତେଣୁକରି ରାମ it's ହେବ। ଓକେ, ବୁଝିପାରିଲେ? ଦେଖନ୍ତୁ, ସେ ଖେଳେ, ହେଲା, ହି, ସି କ'ଣ ଏସ୍ ଲାଗିବ, ଏତିକି ହିଁ ହେଲା। ସି ପ୍ଲେସ୍, ବାସ୍। ରାମ କିଛି ନୁହଁ, ଦେଖନ୍ତୁ, ଖାଲି ଏସ୍ ଲାଗିଲେ ଗଲା। ଯାହା ଅଛି ତାକୁ ଲେଖିଦେବେ, ହେଲା, ଖେଳ ଜାଗାରେ ଏସ୍ ଲଗେଇଦେବେ, ଏତିକି ହେଲା। ନନ୍ଦିନୀକୁ ନନ୍ଦିନୀ ଲେଖିବେ, ବାସ୍। It plays goat.
ବାସ୍, ଆଜି ପାଇଁ ଏତିକି। କିଛିଟା ବୁଝିପାରିଥିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।